Hello friends, welcome to my new vlog. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି ଫ୍ରେଣ୍ଡସ୍? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଏବେ ମୁଁ ଉଠିଲି ଆଉ ଯାଉଛି ଏବେ ବ୍ରସ୍ ଫ୍ରସ୍ କରିବି। ବ୍ରସ୍ କରିସାରିକି ଖାଇବି। ଯାଉଛି ମୁଁ ଆକ୍ଚୁଆଲି ଏଇଠି ଭଉଣୀ ମଧୁ ଘରକୁ ଆସିଥିଲି ଯେ ତାଙ୍କ ଘରେ କେହି ନାହାନ୍ତି, ତାକୁ କିଏ ଉଠେଇ ନେଇଯିବ ତ ସେଥିପାଇଁ ତାଙ୍କୁ ଡର ଲାଗୁଛି, ତ ସେଥିପାଇଁକା ମୁଁ ଆସିଥିଲି ତାକୁ ଜଗିବା ପାଇଁ। ତାପରେ ଯାଉଛି ଏବେ, ସେ ତ ଉଠିକି ବ୍ରସ୍ କଲାଣି, ମୁଁ ଯାଉଛି ଘରକୁ। ଘରକୁ ଯିବି, ଘରକୁ ଯାଇ ଖାଏ। ଆଉ ଘରକୁ ଯାଇକି ବ୍ରସ୍ଟା ମୁଁ ଆଣିବା ଭୁଲି ଯାଇଛି, ତ ବ୍ରସ୍ ଫ୍ରସ୍ କରି କାମ ଫାମ ସାରିକି ଫ୍ରେଣ୍ଡସ୍ ମୁଁ ଆସିକି ଫେର୍ ଦେଖାଉଛି। ଚାଲନ୍ତୁ ମଧୁକୁ ଦେଖି, ମଧୁ ବ୍ରସ୍ କରିସାରିଲାଣି। ଚାଲ ତୁ ବ୍ରସ୍ କରିଦେ, ଗାଧେଇ ପଡ଼, ମୁଁ କାମ ଫାମ ସାରେ କ'ଣ କରିବା। ଆଉ ଆଜିର ବ୍ଲଗ୍ଟା ଫ୍ରେଣ୍ଡସ୍ ଏଇଠୁ ଷ୍ଟାର୍ଟ ହେଉଛି। ଓକେ, ଭିଡ଼ିଓଟା ସ୍କିପ୍ ନା କରିକି ପୁରା ଦେଖିବେ। Okay, bye. High friends, ମୁଁ ଏବେ ଘରେ ପହଞ୍ଚି ଯାଇଛି ଆଉ ଯାଉଛି କ'ଣ ଟିକେ କାମ ଫାମ ଅଛି, କାମ ଫାମ ସାରି ଫେରେ ଯିବାର ଅଛି ଭଉଣୀ ଘରକୁ, ତ ମଧୁ ଘରକୁ ଯିବାର ଅଛି। ତ ମୁଁ ଯାଉଛି ଏବେ କାମ ଫାମ ସାରିଦେବି, କ'ଣ ବୋତଲରେ ପାଣି ଭରିବାର ଅଛି, ସବୁ ଯାହା ବି ଘରେ କାମ ଅଛି କାମ ଫାମ ସାରି ଫେର ଯାଇକି ସେଇଠି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଓକେ, ଠିକ୍ ଅଛି, ଯାଉଛି ଏବେ। ମୁଁ ତ ବ୍ରସ୍ ଫ୍ରସ୍ ସବୁ କାମ ସାରି ଦେଇଛି, ଆଉ ଖାଲି ଗାଧେଇବି, ଘର କ'ଣ ଯଦି କାମ ଅଛି କାମ ଫାମ ସାରିକି ମୁଁ ଯିବି। ହେଲା, ଠିକ୍ ଅଛି, ମୁଁ ଗଲାବେଳକୁ ଦେଖିବି। କିନ୍ତୁ ମୁଁ କାମ ଫାମ ସାରିଦିଏ, ନହେଲେ ଲେଟ୍ ହେଇଯିବ ମୋର। Okay, bye. High friends, ମୁଁ ତ ଏବେ ଗାଧେଇକି ପୁରା ରେଡ଼ି ହେଇଯାଇଛି ଆଉ ଯାଉଛି ଏବେ ଯିବା ଦେଖିବା ଆଜି କ'ଣ ହେଉଛି ଦିନ ସାରା ଦେଖିବା। ମୁଁ ତ କିଛି ସେମିତି କିଛି ପ୍ଲାନ୍ ଆଜି ନାହିଁ କିଛି ହେବାର, ତ ଦେଖିବା ଚାଲନ୍ତୁ କ'ଣ ହେଉଛି ଦିନ ସାରା। ଯାହା ବି ହେବ ମୁଁ ଆଜି ବ୍ଲଗ୍ କରିବି। ଓକେ, ଠିକ୍ ଅଛି, ବାଏ ଫ୍ରେଣ୍ଡସ୍। ମୁଁ ଯାଇକି ସେଠି ମଧୁ ଘରେ ଯାଇକି ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି। Okay, bye. ମୁଁ ଏବେ ମଧୁ ଘରେ ପହଞ୍ଚି ଯାଇଛି, ଚାଲନ୍ତୁ ମଧୁ କ'ଣ କରୁଛି ଦେଖିବା। ଓକେ, ଚାଲ। ଏଇ ଚଟଣିଟା ବଢ଼ିଆ ହେବ ତ?
ହଁ, ଭଲ ହବ। ଏଟା ଟିକେ ମୋଟା କରିଦିଏ, ତାପରେ ଯାଇକି
ବନା ବନା, ଭୋକ ଲାଗିଲାଣି।
ହଁ, ବନା।
ଫ୍ରେଣ୍ଡସ୍, ଆଜି ପୁରା ବାହାରର ମୌସମ ନା ପୁରା ଭୟଙ୍କର ଅଛି, ମାନେ ପୁରା ବର୍ଷା 2 ଦିନ ବୋଧେ ଅଛି, ସେଇଥିପାଇଁ ପାଗଟା ପୁରା ଏମିତି ରଖିଛି ଯେମିତି ବର୍ଷା ଏବେ ପୁରା କୋହଲା ପାଗ ଆଉ ଭଲ ବି ପାଗ ଅଛି। ଆଉ ଆଜି ଯେହେତୁ ବୋଧେ ପାଗଟା ଏମିତି ଅଛି, ଦେଖିବା କ'ଣ ଗୋଟେ କରି ଖାଇବା ଆଜି। ଆଉ ମିଠୁ କୁଆଡ଼େ ଗଲେ କେଜାଣି, କାହିଁ ଛାଡ଼ନ୍ତୁ, ମିଠୁ କୁଆଡ଼େ ଗଲେ ମୁଁ ଜାଣିନି। ମୁଁ ଯଦି ଖାଇବି, ମୋତେ ଭୋକ ଲାଗିଲାଣି। ତୁ ଖାଇବୁନି? ଗାଇଜ୍, ଆମେ ଏଇଠି ଖାଇବା। ଦେଖନ୍ତୁ, ଏଇଟା ହେଲା ଆମର ଚକୁଳି, ଏଇଟା ଚଟଣି ବାର କି ଚଟଣି ଏଇଟା?
ନଡ଼ିଆ ଆଉ ବୁଟ ଡାଲି।
ନଡ଼ିଆ ଆଉ ବୁଟ ଡାଲି ଚଟଣି। ଟିକେ ଖାଇ କହିବା କେମିତି ହେଇଛି। ମସ୍ତ ହେଇଛି, ଭଲ ଲାଗୁଛି। ଟିକେ ଭଉଣୀ ପ୍ରେମ ଉଛଳି ପଡ଼ୁଛି ତ ଟିକେ ଖୁଆଇ ଦିଏ ତାକୁ। ଖାଇ ତୁ ତ ଖୁଆଇବୁନି, ମୁଁ ଟିକେ ଖୁଆଇ ଦେଉଛି। ଆଉ ଗାଇସ୍, ଚାଲନ୍ତୁ ଆମେ ଖାଇବା। ମିଠୁ ଭାଇ, ଖାଇବା କେମିତି ହେଇଛି? ବଢ଼ିଆ ହେଇଛି। ତମର ଆଜି କ'ଣ ତରକାରୀ ନା? ମୁଁ ଖାଲି ତରକାରୀ ଖାଇନି ଫ୍ରେଣ୍ଡସ୍, ଆଉ ଭାଇଙ୍କର ତରକାରୀ ଚକୁଳି ସେମ୍ ଆଉ ନା, ଖାଲି ତରକାରୀଟା ମୁଁ ଖାଇନି। ଆମେ ଯାଉଛୁ ଏବେ ଟିକେ ଚିକେନ୍ ଆଉ କ'ଣ ମାର୍କେଟିଂ ଅଛି, ମାର୍କେଟିଂ କରିସାରିବୁ, ଜାଲି ଦେଖାଉଛି। ତାପରେ ଆଜି ଟିକେ ଚିକେନ୍ କଷା ହେବ ବହୁତ ଦିନ ପରେ ଟିକେ, କାହିଁକିନା ସେଦିନ ନାନୀଙ୍କ ଘରେ ହେଇଥିଲା ଚିକେନଟା, ଆଜି ମଧୁ ଘରେ ହେବ। ତା ନ୍ୟୁ ହାଉସ୍, ତା ନ୍ୟୁ ଘରେ ନ୍ୟୁ ଚିକେନ୍ ହେବ। ନ୍ୟୁ ଚିକେନ୍ ନାହିଁ, ନୂଆ ଘରେ ଚିକେନ୍ ତ କଷା ହେବ। ଦେଖିବା ଚାଲନ୍ତୁ, ଆଉ ମୁଁ ଯାଏ, ଯାଇକି ମୁଁ ଦେଖାଉଛି ବ୍ଲଗ୍ଟା। ଓକେ, ଆଜି କ'ଣ କ'ଣ କରୁଛି, ଚାଲନ୍ତୁ, ବାଏ, ଦେଖା ହେବ ମାର୍କେଟରେ। ଓକେ। ମେଟୁଆ ଟିକେ ବୋଲିଲ। ହଁ, ଲୋକଟା ବଢ଼ିଆ ହେଇଛି। ଆଉ ଫୁଲ କେତେ ମଶା ଏଇଟା? ଦେଖନ୍ତୁ, 11:30 ବାଜିଲାଣି, ମାନେ।
ମାନେ କୁହୁଡ଼ି ଏପର୍ଯ୍ୟନ୍ତ ବି ଯାଇନି। ଏଇଟା ଜାଣିଥିବେ ହାଇଟେକ୍ ହସ୍ପିଟାଲ ଆମର ରାଉରକେଲାର। ଚାଲୁ ଚାଲୁ, ମାଡ଼ି ଚାଲ। ଆଉ ଏଇଟା ସମସ୍ତେ ଜାଣିଥିବେ ଆମର ରାଉରକେଲାର ପ୍ରସିଦ୍ଧ ତ୍ରିଶକ୍ତି ଧାମ। ରୁକ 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 ରୁକ। ଆମର ଏବେ ଚିକେନ୍ ଆଉ ମାର୍କେଟିଂ ତ ଦେଖି ସାରିଥିବେ କେମିତି ମାର୍କେଟିଂ ହେଇଗଲାଣି। ଚିକେନ୍ ନିଆ ହେଇଯାଇଛି ଆଉ ଭେଜିଟେବୁଲ୍ ବି ନିଆ ହେଇଯାଇଛି, ପିଆଜ ଫିଆଜ ସବୁ ନିଆ ହେଇଗଲାଣି। ଆଉ ଏବେ ଆମେ ଯାଉଛୁ ଘରକୁ। ଘରକୁ ଗଲା ପରେ କ'ଣ ହେବ? ରୋଷେଇ ହେବ?
ଚିକେନ ଟିକେ କଷା ହବ।
ଚିକେନ୍ ଟିକେ କଷା ହେବ ଆଉ ଆମେ ଖାଇବୁ। ଆଉ କ'ଣ, ଆପଣମାନଙ୍କୁ ବି ଇନଭାଇଟ୍ ରହିଲେ, ଯେଉଁମାନେ ଦେଖୁଛନ୍ତି ଆସିପାରିବେ।
ଆସିବେ।
ଆମେ ଘର ଆଡ୍ରେସ୍ ଦେଇଦେବୁ, ଆପଣ ଆସିବେ ଖାଇପାରିବେ।
C10, Dhabaleswar complex.
Friends, ଆମେ ଏବେ ପହଞ୍ଚି ଯାଇଛେ ମଧୁ ନାନୀଙ୍କ ଘରେ। ଏବେ ସିଏ ବନଉଛନ୍ତି ଚିକେନ୍ କଷା। ତ ଏବେ ମସଲା କଷା ଚାଲିଛି। ଚାଲନ୍ତୁ ଦେଖିବା ସିଏ ଆଜି କ'ଣ କରୁଛନ୍ତି। ଚାଲନ୍ତୁ। ଫ୍ରେଣ୍ଡସ୍, ମଧୁ ନାନୀ ବନଉଛନ୍ତି କ'ଣ? ଚିକେନ୍ କଷାଟା ବନଉଛନ୍ତି। ତ ଚିକେନ୍ ଏଥିରେ ପଡ଼ିନି, ମସଲାଟା ଫିଲହାଲ ଏବେ କଷା ହେଉଛି। ତାପରେ ଏସବୁ କଟାକଟି ହେଇକି ରଖାହେଇଛି। ଏଇଠି ସବୁ 50% ଫ୍ରେଣ୍ଡସ୍ ହେଇଯିବ। ତାପରେ ଆମେ ଚିକେନଟା ଏଇଠି ହେବନି, ଚିକେନଟା ଗୋଟେ ଅଲଗା ଜାଗାରେ ହେବ। ତ ସେଇଟା ଦେଖିବା କେଉଁ ଜାଗାରେ ହେଉଛି ଚିକେନଟା ହେଲା। ଆଉ ତାଙ୍କର ଦୁଇଟା ହାତରେ ଦୁଇଟା କାମ ଚାଲିଛି। ଗୋଟେ ହାତରେ ମସଲା କଷା ଚାଲିଛି, ଆଉ ଗୋଟେରେ ତାଙ୍କର ଫୋନ୍ରେ ବାର୍ତ୍ତାଳାପ ଚାଲିଛି। କେଉଁମାନେ ବି ରୋଷେଇ କଲାବେଳେ ଦୁଇଟା କାମ ଏକାଥରେ କରନ୍ତୁ ନାହିଁ। ଆଉ କେଉଁ କେଉଁମାନଙ୍କ ଘରେ ଫ୍ରେଣ୍ଡସ୍ ଚିକେନଟା ରୋଷେଇ ଘରେ ହୁଏନି, ବହୁତ ଲୋକଙ୍କ ଘରେ ଅଛି ଏମିତି କ'ଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ଏବେ କେଉଁଠି ଆମର ଚିକେନ୍ କଷାଟା ହେବ, ସେଇଠି ଯାଇକି ଦେଖାହେବା। ଚାଲନ୍ତୁ। ଇଏ ତାଙ୍କର କଢ଼େଇ ଗୁଡ଼ିକ ଧରିକି ଯିବେ, ଆମେ ଆମର ଏଇ ଜିନିଷଟି ନେଇକି ଯିବା। ହେଇଗଲା ନାଇଁ? ଚାଲନ୍ତୁ, ଆପଣଙ୍କ ଚାଲନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଚିକେନ୍ ଓହୋ।
ଧୋଇକି ରଖିଥିଲି। ଗୋଳେଇ ଗାଳେଇକି ସବୁ ରଖିଥିଲି।
ଚାଲନ୍ତୁ।
ଆରେ ତୁ ଗୋଟେ ଏଇଟା ଦେଖ, ସେ ଡ୍ରରେ ଲାଇଟର ଥିବ, ନେଇକି ଆ।
ଲାଇଟର?
ହଁ, ସେ ରେଡ୍ କଲର୍ ଥିବ ଦେଖ।
ଡ୍ରରେ। 50% କାମ ଏଇଠି ଫ୍ରେଣ୍ଡସ୍ ସରିଯାଇଛି। ଆମେ ଏବେ ଯିବା। ଫ୍ରେଣ୍ଡସ୍, 50% କାମ ଆମର ଏଠି ସରିଯାଇଛି, ଆଉ 50% କାମ ଗୋଟେ ଅଲଗା ଜାଗାରେ ହେବ। ତାର ଟିକେ ପ୍ରୋସେସ୍ ଅଲଗା। ଚାଲନ୍ତୁ ଆମେ ଦେଖିବା। ଠିକ୍ ଅଛି, ଚାଲନ୍ତୁ। ପୁରା ଖତରା ରାସ୍ତା, କିନ୍ତୁ ପୁରା ଡେଞ୍ଜର ରାସ୍ତା ଅଛି ଏଠି। ଏଇ ବାଟେ ଫ୍ରେଣ୍ଡସ୍ ଯାଇକି ଏଇ ଗଳି ଭିତରେ ପଶିକି କେଚା ମେଚା ପେଚା ହେଇକି ଠେସା ଠେସି ହେଇକି ଫ୍ରେଣ୍ଡସ୍ ଏଇଠିକି ଆସିଲେ ଆମେ ଚିକେନ୍ କରିବା ପାଇଁ। ନିଅନ୍ତୁ, ଲାଇଟରଟା ଲଗେଇ ଦିଅନ୍ତୁ।
ମୁଁ ଏଇଟା ଲଗେଇ ଦେଇକି ଯାଉଛି, ଗୋଟେ ପ୍ଲେଟ୍ ଆଣିବି ହେଲା। ତୁ ସେତିକି ପର୍ଯ୍ୟନ୍ତ ଥିବୁ ଏଇଠି ହେଲା।
ୟେସ୍।
ହଁ, ହେଇଗଲା। ମୁଁ ଏଇଟା ଥୋଇକି ଯାଏ, ନେଇକି ଆସେ।
ଫ୍ରେଣ୍ଡସ୍, ଆମର ଏଠି ଚିକେନଟି ରୋଷେଇ ହେବ। ଆଉ ଘରଟା ଏଇ ଟାଇପ୍ର ଅଛି। କ'ଣ କରିବା, ବନେଇକି ତ ଟିକେ ଖାଇବାର ଅଛି, ଆଉ ବେଶୀ କିଛି କାମ ନାହିଁ। କହିବେ ଆପଣମାନେ କି ଦେଖନ୍ତୁ, ଯେଉଁ ରୋଷେଇ ଘରେ ଆଇଁଷ ଆମେ କରୁନେ, ଠିକ୍ ଅଛି, ତ କେଉଁମାନଙ୍କ ଘରେ ଏମିତି ଫର୍ମୁଲାଟା ଅଛି କି ରୋଷେଇ ଘରେ ଚିକେନ୍ ହେବନି, ବାକି ଆଉ ସବୁ ଆଇଁଷ ହେଇପାରିବ? ତ ଆମ ଘରେ ବି ସେଇ ନିୟମ ଅଛି କି ଘରେ ଚିକେନ୍ ପଶିପାରିବନି। ତ ମୁଁ ତ ଜାଣିନି କ'ଣ ପାଇଁ। ତ କେଉଁ କେଉଁମାନଙ୍କ ଘରେ ଏମିତି ରୁଲ୍ଟା ଅଛି କି ମାନେ ମୁଁ କାହାକୁ ମାନେ ଖରାପ କହୁନି କି କାହା ଘରେ ଚିକେନ୍ ରୋଷେଇ ହେଉନି, ମୁଁ ସେଇଟା ମୋର ଇଣ୍ଟେନସନ୍ ନାହିଁ। ମୁଁ କହିବା କଥା କି କେଉଁମାନଙ୍କ ଘରେ ମାନେ ଚିକେନ୍ଟା ରୋଷେଇ ହେଉନି ମାନେ ରୋଷେଇ ଘରେ, ବଟ୍ ଏମିତି ବାହାରେ ରୋଷେଇ କରିବ ଯେମିତି ମୁଁ ଏବେ କରୁଛି, ତ ସେମିତି କେଉଁ କେଉଁମାନଙ୍କ କାହା ଘରେ ଅଛି ସେଟା ଟିକେ କମେଣ୍ଟ ବକ୍ସରେ ଜଣେ। ମୁଁ ଜାଣିବାକୁ ଚାହୁଁଛି କି ଖାଲି ମାନେ ଆମମାନଙ୍କ ଘରେ ହିଁ ଏ ଫର୍ମୁଲାଟା ଅଛି କି ସମସ୍ତଙ୍କ ଘରେ ବି ଏ ଫର୍ମୁଲାଟା ଅଛି କି ଚିକେନଟା ରୋଷେଇ ଘରେ ହେଇପାରିବନି। ଠିକ୍ ଅଛି, ହଉ ଚାଲନ୍ତୁ ଆମେ ଚିକେନ୍ ଟିକେ କଷାକଷି କରିବା, ଆମେ ଦେଖା ଫେର ଖାଇଲା ବେଳେ। ଆଉ ମଧୁ ଯାଇଛି କ'ଣ ସିଆଡ଼େ ତାର କ'ଣ ସାମାନ ପଟା ଆଣିବ, ତ ଆଣିଲା ପରେ ମୁଁ ତ ଦେଖେଇବି ତା ସହିତ। ଆଉ ହେଲା, ଠିକ୍ ଅଛି। ଫ୍ରେଣ୍ଡସ୍, ଆମ ମଧୁ ନାନୀ ଆସିଗଲେଣି। ମୁଁ ତ ଟିକେ କଷି ଦେଇଛି, ଆଉ ବାକି କାମ ସିଏ କରିବେ।
କଣଟା କଷୁଛୁ ରେ? କଣଟା କଷୁଛୁ?
କଷି ଦେଇଛି, କଷି ଦେଇଛି, ଏବେ ଜଷ୍ଟ କଷିଥିଲି। ଆଉ ସେପଟେ ଆମର ଆଳୁ, ଧନିଆ ପତ୍ର ରେଡ଼ି ଅଛି। ଏଇଗୁଡ଼ା ଯେଉଁ ଦେଖାଯାଉନି ଫ୍ରେଣ୍ଡସ୍, ଏଇଗୁଡ଼ା ସବୁ ଇଗ୍ନୋର କରିବେ ହେଲା, ଏଇଗୁଡ଼ାକୁ ଦେଖିବେନି। ଆମେ ଏବେ ଚିକେନ୍ ଉପରେ ଫୋକସ୍ କରିବା। ଚିକେନ୍ ଆଗରେ ଏସବୁ ଫେଲ୍, ଏକୁ ଇଗ୍ନୋର କର। ଏଇଟା ଖାଲି ଚିକେନ୍ ଏଠି ବନା ହୁଏ।
ନା, ଏଠି ଖାଲି ଆଇଁଷ ନା ଖାଲି ଚିକେନ? ଚିକେନ ତ ଚିକେନ, ଆଇଁଷ ତ ସବୁ ପ୍ରକାର ଆଇଁଷ ଏଠି ବନା ହବ।
ଆଇଁଷ ବି ଏଠି ବନା ହେଉଛି। ଗୁଡ୍, ତାହେଲେ ଭଲ, ଘର ପୋଛା ପୋଛି କରିବାକୁ କମ୍ ପଡ଼ିବ। ଆଉ କଷ୍ଟ ନା, ଝିଅମାନଙ୍କୁ ଘର ପୋଛିବା ପାଇଁ ବହୁତ କଷ୍ଟ। ଫେର ବି କିଛିଟା ଝିଅ ଅଛନ୍ତି କାମ କରନ୍ତି, ଆଉ କିଛିଟା ଅଳସୁଆ ଥାନ୍ତି ଏଇମାନଙ୍କ ପରି, ଏଇମାନଙ୍କ ଭଳି।
ସେମିତି କିଛି ନାହିଁ। ନା ନା ନା, ସେଇଟା କଥା ନୁହଁ। ସେଇଟା କଥା ନୁହଁ।
ଆଉ
ନୂଆ ଘରକୁ ଆସିଲା ଦିନଠୁ ସେଇ ରୋଷେଇ ଘରେ ଆଇଁଷ ପଶୁନି, ଖାଲି ବାହାରେ ରୋଷେଇ ହବ ଆଇଁଷ।
ଯାହା ହଉ,
ବୁଝିଲୁ? ଏଇଆ।
ଚାଲୁ, କେତେ ଦିନ ଚାଲୁଛି ଆଉ ସଂସ୍ଥାଟା।
କେତେ ଦିନ ନାହିଁ, ସବୁଦିନ।
ସବୁଦିନ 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 ଆସିକି ଏମିତି ଚିଡ଼ିଆ କରି ବସିକି ଖାଇବା।
ସବୁ ବର୍ଷ ବର୍ଷ ଧରିକି ଏଇଠି ହବ। ନା, ଏଇଟା ଭାଙ୍ଗିକି ବାପା ଛୋଟ କରିବେ ବା।
ମୁଁ ତ ବାପାଙ୍କୁ କହୁଛି, ବାପା ତମେ ଯଦି ଭିଡ଼ିଓଟା ଦେଖୁଛ, ଏଇ ଘରଟାକୁ ଟିକେ ବଢ଼ିଆ ଟାଇଲ୍ ଫାଇଲ୍ ମାରିକି ଚିକଣ କରିଦିଅ, ଆମେ ଏଠି ଟିକେ ଚିକେନ୍ କଷିକି ପକୋଡ଼ା କରିକି ଖାଇବା।
କାଇଁ ଏମିତିରେ ଚିକେନ କଷିକି ପକୋଡ଼ା କରି ଖାଇପାରିବାନି?
ଏଇଟା ପଙ୍ଖା ଫଙ୍ଖା ଟିକେ ଲଗେଇଦେବେ, ଏସିଟା ଗୋଟେ ଲଗେଇଦେବେ।
କାହିଁକି କଣ ଏଇଠି କାଇଁ ଲାଗିବ?
ଆଉ ଏସି ତ ଥୁଆ ହେଇଛି, ଲଗେଇଦେବ ଆଉ।
ତୁଛାଟାରେ। ଏସି ଥୁଆ ହେଇଛି, ରୁମରେ ଲାଗିବ ନା ଏଇଠି ଲାଗିବ?
ରୁମ୍ରେ ଲାଗିବ, ନହେଲେ ଗୋଟେ ପଙ୍ଖା ଲଗେଇଦେବେ ଆଉ କ'ଣ।
ଆଉ ପଙ୍ଖା କାହିଁକି ଲଗେଇବେ ଏଇଠି? ରୋଷେଇ ହବ, ପଙ୍ଖା ଲାଗିବ ଏଇଠି ନା?
ମୁଁ ବାପାଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଗୋଟେ ଲାଇଟ୍ ଆଉ ଗୋଟେ ପଙ୍ଖାର ବ୍ୟବସ୍ଥା କରିଦେବେ।
ନା ନା, ଓନ୍ଲି ଲାଇଟ୍, ପଙ୍ଖା ମଙ୍ଖା ଏଠି ତୁଛାଟାରେ ଲଗେଇକି କିଛି ନାଟ କରିବେନି।
ଆଉ ବାପା ତ ନାହାନ୍ତି, ସେ ତାଙ୍କର ବାପା ଆଉ ମା କୁଆଡ଼େ ଯାଇଛନ୍ତି ଗାଁକୁ ଯାଇଛନ୍ତି।
ଗାଁକୁ ନାଇଁ, କେଉଁଝର।
ଆଉ ସେ କେଉଁଝର ଯାଇଛନ୍ତି ବୁଲିବାକୁ।
କେଉଁଝର। ନା।
ବୁଲିବାକୁ ନାହିଁ?
ନା।
ଆଉ
ଝିଅ ଦେଖିବାକୁ।
ଓହୋ, ସରି ଫ୍ରେଣ୍ଡ, ମୁଁ ଭୁଲ କହିଦେଲି, ସେ ଝିଅ ଦେଖିବାକୁ ଯାଇଛନ୍ତି। ମୋ ପାଇଁ ନୁହଁ ଫ୍ରେଣ୍ଡସ୍,
ସେ କେଉଁଝର ନା ନା
ମୋ ଭଉଣୀଙ୍କର।
ନା, ମୋର ମୋ ଆକ୍ଚୁଆଲି ମାଙ୍କର ଭଉଣୀଙ୍କର ଆକ୍ଚୁଆଲି ତାଙ୍କ ସାନ ପୁଅ ପାଇଁ ଝିଅ ଦେଖା।
ହଁ ଫ୍ରେଣ୍ଡସ୍, କ୍ଲିୟର ହେଇଗଲେ। ତାପରେ ଫେରେ ଆପଣ କମେଣ୍ଟ ଦେଇଦେବେ ଯେ ମୋ ପାଇଁ ଝିଅ ଦେଖାହେଉଛି ନା, ସେମିତି କିଛି ନାହିଁ।
ନା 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 ନା, ମୋ ଭାଇର ଝିଅ ଦେଖା ହଉନି, ମୋ ଦିଅର ପାଇଁ ଝିଅ ଦେଖା ହଉଛି।
ହଁ ହଁ, ଗୁଡ୍, ଏବେ କ୍ଲିୟର ହେଇଗଲା ତ ଫ୍ରେଣ୍ଡସ୍? କାହିଁକିନା ମଧୁନାନୀ ଆମର ସବୁବେଳେ କ୍ଲିୟର କଥା କହନ୍ତି, କାହିଁକିନା ସେ ନନ୍ଦର ପନ୍ଦରକୁ ପସନ୍ଦ କରନ୍ତିନି, ଯେମିତି ତାଙ୍କ ଚିକେନଟା ସେଇଭଳି।
ଚିକେନ ସହିତ ତାର ତୁଳନା କଣ କି?
ଦେଖୁଛନ୍ତି ତ, ସେ ଖାଲି ଗୋଟେ ଚାତ ପକ୍ଷୀ ଭଳିଆ ଅନେଇ ବଇଛନ୍ତି।
ହଁ, ଅନେଇ ବଇଛନ୍ତି ନା, ଖାଇଯାଉଛି ବସି।
ସେଥିପାଇଁ ତ ସେ ବେଳେ ବେଳେ ଦେଖୁଛନ୍ତି ଢାକୁଣି କାଳିକି ତାଙ୍କ ଚିକେନଟା ଅଛି କି କେତେଟା ଗଣିକି କିଏ ଗୋଟେ କୁକୁଡ଼ା ଫୁକୁଡ଼ା ନେଇଗଲେଣି ବୋଲି।
ତୁ ନେଇଯାଇଥିବୁ ମୋ।
ନା ନା, ମୁଁ ନିଏନି, ମୁଁ ଚିକେନ ସେମିତି କଢ଼େଇରୁ ନିଏନି।
ତୁ ହିଁ ନେଇଯିବୁ।
ଆଉ କୋଉଠି ରଖିଥାନ୍ତ ଯଦି ମୁଁ ନେଇଯାଇଥାନ୍ତି। ଦେଖନ୍ତୁ ମୋ ଚିକେନ, ସେଦିନ ଆମେ ବଡ଼ ନାନୀଙ୍କ ଘରେ ଚିକେନ କଷିଥିଲେ, ଆଉ ଏଠି ସାନ ସାନ ନୁହଁ, ଆମେ ଦୁଇଟା ଯାଆଁଳା, ଦୁଇଟା ଯାକ ଏକା କାଟାଗୋରୀରୁ, ଖାଲି ଖାଇବାରେ ଟିକେ ଅଲଗା। ଆମର ଏବେ ଚିକେନ ତରକାରୀ କମ୍ପ୍ଲିଟ୍ ହେଇଯାଇଛି, ଆଉ ମଧୁନାନୀ ତାଙ୍କୁ ପକେଇକି ପୁରା ଧନିଆ ପତ୍ର ପକେଇକି ପୁରା ଛିନଛତ୍ର କରିଦେଇଛନ୍ତି। ଆଉ ତାକୁ ଏବେ ଖାଇବା ଚାଲନ୍ତୁ, ମୁଁ ଦେଖୁଛି ମଧୁନାନୀ କେମିତି କରିଛନ୍ତି।
କମ୍ପ୍ଲିଟ।
ଦେଖନ୍ତୁ ପୁରା ମଟନଟା ପୁରା ଦେଖୁଛନ୍ତି ତ, କାହା ପାଟିରୁ ମୁଁ ଜାଣିଛି ସମସ୍ତଙ୍କ ପାଟିରୁ ଲାଳଟା ବୋହି ଯାଉଥିବ, କ'ଣ କରିବା, ମୁଁ ତ ଏକଲା ଖାଇଦେବି।
ବନ୍ଦ କରିବା ଆଉ ଭାଇକୁ ଯାଇକି ଡାକିବା।
ଆଉ ଏଇ ଚିକେନଟା ଆଉ ଗୋଟେ ମେମ୍ବରକୁ ବି ବହୁତ ପସନ୍ଦ ଲାଗେ, ବଟ୍ କ'ଣ କରିବା, ସିଏ ଏଠି ଉପସ୍ଥିତ ନାହାନ୍ତି। ସିଏ ଆମର ସବୁ ପାର୍ଟିରେ ମେମ୍ବର ରୁହନ୍ତି, ବଟ୍ ଏବେ କିଛି ଦିନ ହେଲା ସିଏ ଆମଠୁ ଦୂରେଇ ଅଛନ୍ତି। ଆଉ ଏଇ ଭିଡ଼ିଓଟା ଯଦି ଆପଣ ଦେଖୁଛନ୍ତି ନା ମ୍ୟାଡ଼ାମ୍, ଟିକେ ଦୟା କରିକି ଜାଣିଯିବେ, ଆଉ ଆର କିଛି ନେଗେଟିଭିଟି ଭାବିବେନି ହେଲା। ଆପଣ ଯେଉଁଟା ବୁଝିଲେ ଠିକ୍ ବୁଝିଲେ, ଆପଣଙ୍କ କଥା ହିଁ କୁହାହେଉଛି ଏଠି।
ହଉ ଚାଲ, ଭାଇକୁ ଡାକିବା ଆଉ ଖାଇବା ମିଶିକି ତିନି ଜଣ ଯାକ।
ତିନି ଜଣ ଯାକ ଆଜି ଦାବି ଦବୁ, ଆଜି କୁକୁଡ଼ାକୁ ଛାଡ଼ିବୁନି। ଯେତେବେଳେ ଆମର ଚିକେନଟା ହେଇଗଲା, ଏଠି ଆସିକି ଏବେ ଆମେ ସାଲାଡ଼ ବନା ହେଉଛି। ଆଜି ସାଲାଡ଼ କଟା ହେଇଛି, କ'ଣ କ'ଣ ପଡ଼ିଛି ଏଥିରେ?
ଗାଜର, କାକୁଡ଼ି, ଟମାଟୋ, ପିଆଜ ପଡ଼ିବ।
ଗାଜର, କାକୁଡ଼ି, ଟମାଟୋ, ଧନିଆ ପତ୍ର, ଲଙ୍କା ନା? ତ କ୍ରେଡ଼ିଟ୍ ଗୋଜ୍ ମଧୁ ନାନୀ।
ପିଆଜ କଟା ହବ।
ଆଜି ମଧୁ ନାନୀ ବନେଇଛନ୍ତି। ତୁ ଗୋଟେ ବାଢ଼ି ଦେଇଥାନ୍ତୁ ୟାର, ଏକାଥରେ ଖାଇ ଦେଇଥାନ୍ତେ। ତୋଟା ବି ବାଢ଼ି ଦେ, ଚିକେନ୍ ବାଢ଼ି ଦେ ତୋ ପାଇଁ। ଏ ଶୁଣୁ, ଏତେ ଏତେ ଦେ ନା, ତୁ କ'ଣ ଏକାଥରେ ଖାଲି କରୁଛୁ?
କଣ
ଖାଇପାରିବା ଦରକାର ନା, ଖାଲି ବାଢ଼ି ଦେଲେ କ'ଣ ହବ?
ନା ନା, ତା ପାଇଁ ରଖିବି।
ଏଇଟା ତମ କଲିଜା।
କୁଆଡ଼େ ବି ଗୋଟେ ପଡ଼ିଛି, ରଖିଥିବୁ, ମୋର କହୁଛି।
ହଁ ନେଇଯିବୁ, ମୁଁ କଲିଜା ଖାଏନା। କଲିଜା କ'ଣ ପାଇଁ ଖାଆନ୍ତି ଏମାନେ, ମୁଁ ବୁଝିପାରେନା। ତମେ ଖାଅ ମିଟୁ?
ଭଲ ଲାଗେ ସେମିତି ଆଉ।
କଲିଜା ପ୍ରେମୀ। ଆଉ ଫ୍ରେଣ୍ଡସ୍, ଆଜି ଆମର ଖାଇବା ହେଇଛି କ'ଣ? ଭାତ, ଡାଲି,
କାକୁଡ଼ି ସାଲାଡ଼,
କାକୁଡ଼ି ସାଲାଡ଼ ଆଉ ମିଟୁ ଭାଇଙ୍କ ଚିକେନ୍।
ତମ କଦଳୀ ଭଜା।
ମୋ କଦଳୀ।
ହେଲା ହେଲା, କାନ କରି।
ତୁ ଖାଇବୁନି?
ଏଇଟା
ଦିଅ କାନ, ଚାଲ।
ମିଟୁ ଭାଇ, ଖୁଅ, ଖାଇକି କୁହ କେମିତି ହେଇଛି। ଗୋଟେ ବାଇଟ୍ ନିଅ।
ଆଗେ ଭାତଟା ଖାଇବା, ଡାଲିଟା ଖାଇବା। ସିମ୍ପଲ୍ ଖାଇବା ହେଇଛି। ଭାତଟେ ହେଇଛି, ଡାଲିଟେ ହେଇଛି, କାକୁଡ଼ି ଗାଜରକୁ ଗ୍ରେଟ୍ କରାହେଇଛି, ପିଆଜ ପଡ଼ିକି ଗୋଟେ ସାଲାଡ଼ଟେ ହେଇଛି। ଆଉ ଏଇଟା ହେଉଛି ଚିକେନଟେ ହେଇଛି। ତେଲ ଟିକେ ବେଶୀ ପରିମାଣରେ ହେଇଛି, ଯାହାକି ତେଲ ଭାସୁଛି।
ଏତେ ଏକ୍ସପ୍ଲେନ୍ ହଉଛି ବାପାଲୋ।
ଏବେ ଏତିକି ଆମର ଖାଇବାଟା ଆଜି ଏତିକି। ଏବେ ଟିକେ ମୁଁ ଖାଇକି କହୁଛି।
ଫ୍ରେଣ୍ଡସ୍, କେମିତି ହେଇଛି?
ଏଇଟା ଆଇଁଷ ଥିଲା, ଏଇଟା ହେଇଯିବ।
ଭାତ ଡାଲିଟା ଭଲ ହେଇଛି।
ମୂର୍ଖ, ଏଠିକି ନେଇଯାଅ ବୋଲି କହୁଛି, ତମେ ଏପଟକୁ ନେଇ ଆସୁନ।
ଚିକେନଟା ଟିକେ ଖାଇକି ଦେଖିବା।
କଣ ହେଇଛି? ଲୁଣ?
ୱାହ, ଫାର୍ଷ୍ଟ କ୍ଲାସ୍, ବହୁତ ବଢ଼ିଆ।
ଆପଣ କିଛି କହିବେ?
ନା, କିଛି କହିବାର ନାହିଁ।
ତାଙ୍କୁ କମ୍ପ୍ଲିମେଣ୍ଟ, ତାଙ୍କ ମେହନତ କରିବାର ଫଳ ମିଳିଗଲା ତାଙ୍କୁ। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଭାଇ ଖାଇକି କହିଦେଲେ, ଏବେ ଚାଲନ୍ତୁ ମୁଁ ଖାଇବି, ଆପଣଙ୍କୁ କହୁଛି କେମିତି ହେଇଛି।
ତେଣୁ ଆପଣମାନେ ଘରେ କରିକି ଖାଆନ୍ତୁ, କୁହନ୍ତୁ।
ଏଇଟା କ'ଣ?
ତମ ବୋନଲେସ୍।
ମୁଁ ଏଠି ହାଡ଼ ପିସ୍ ରଖିଛି, ହେଲା, ଶୁଭୁଛି ନା?
ହୁଁ, ହଉ। ଟିକେ ମୋ ପାଇଁ ଲଙ୍କା ଆଣିଥାନ୍ତୁ।
ହଁ, ଲଙ୍କା ଲୁଣ ନେବେ ନା?
ବଢ଼ିଆ।
ହୁଁ।
ଲୁଣ।
ଲୁଣ ତ ପଡ଼ିଛ।
ଆମର ଏବେ ଖିଆଖିଇ ସରିଗଲାଣି। ମଧୁରାନୀ ଏବେ ଯିବେ କ'ଣ ବାସନ ମାଜିବାକୁ ନା? ନା, ବାସନ ମାଜିବେନି ସେ, ବାସନ ମାଜିବେନି, ସେ ଥୋଇଦେବେ। ସେ ସନ୍ଧ୍ୟାବେଳକୁ ବାସନ ମଜା ହେବ ନାଇଁ। ଆଉ ମିଟୁ ଭାଇ ତାଙ୍କ ହାତ ବୋଧେ ଧୋଇ ସାରିଲେଣି, ସେ ବୋଧେ ଶୋଇବେ। ମୁଁ ଟିକେ ବସି ସାରିଲା ପରେ ଫେର ମୁଁ ଡ୍ୟୁଟି ଭାଗିବି, ଆଉ ଖାଇବି, ଭାଗିବି।
ଭାବୁଛି ଟିକେ ଲାକ୍ଷାଦ୍ୱୀପ ଆଡ଼େ ବୁଲିକି ଆସିବି।
ଲାକ୍ଷାଦ୍ୱୀପ ଯିବ। ଆଉ ଠିକ୍ ଅଛି ଫ୍ରେଣ୍ଡ, ଆମେ ଦେଖା ହେବା ଲାକ୍ଷାଦ୍ୱୀପରେ।
I appreciate on Indian government and tourism. Lakshadweep. Sponsored by Narendra Modi.
ଆମର ନାହିଁ। ହାଇ ଫ୍ରେଣ୍ଡ, ମୁଁ ଏବେ ଯାଉଛି ଡ୍ୟୁଟି। ମୋ ତାର ଘରେ କାମ ସାମ ସେ ଶୋଇବ, ମୁଁ ଯାଇକି ଦେଖାହେବି ଇଭିନିଂରେ। ଚାଲନ୍ତୁ, ଆମେ ଇଭିନିଂରେ ବ୍ଲଗ୍ କରିବା। ଆଜି ଇଭିନିଂରେ ଯଦି ଆଜି ହେବ ଯିବା ହେଲା। ହଁ, ଦେଖିବା ହେଲା, ଛୁଟି ହେଲେ ଯଦି ଜଲ୍ଦି କାମ ସରିଯିବ ଯିବା। ଆଉ ଯଦି ଇଭିନିଂରେ ଗାଇସ୍ ବ୍ଲଗ୍ ମାନେ କରିବାର ଅଛି, ଯଦି ଯିବାର ହେବ ପ୍ଲାନ୍ ଅଛି, ଯଦି ଯିବାର ହେଲା ମୁଁ ବ୍ଲଗ୍ଟା ପକେଇବି, ନହେଲେ ଏଇଠି ଭିଡ଼ିଓଟା ଏଣ୍ଡ କରିବା। ଓକେ, ଠିକ୍ ଅଛି, ବାଏ। ହ୍ୟାଲୋ ଗାଇସ୍, ମୁଁ ଏବେ ଆସିଯାଇଛି ମଧୁ ଘରକୁ ଇଭିନିଂରେ। ଯେଉଁ ଜାଗା ମୁଁ କହିଥିଲି ଆପଣଙ୍କୁ ଇଭିନିଂରେ ମଧୁ ଘରେ ଦେଖାହେବ, ମଧୁ ଆସିଯାଇଛି। ମଧୁ ଆସିଲେ ଦେଖା ହେବ ଟିକେ। ଆଜ୍ଞା ଆସୁନି ଗାଇସ୍, ଦେଖନ୍ତୁ କେମିତି ହେଉଛି, ଖାଲି ଟଣା ଓଟରା ଚାଲୁଛି। କ'ଣ ତୋତେ କୁଟି ଦେବି। କ'ଣ ଆସୁନୁ କ'ଣ ମୋ ଭିଡ଼ିଓରେ? ମୋ ଭିଡ଼ିଓ କ'ଣ ଆସୁନୁ ତୁ?
ନା, ମୁଁ ତ ଭିଡ଼ିଓକୁ ଯିବିନି।
କାହିଁକି? ମୋ ଭିଡ଼ିଓ ଗାଇସ୍ ଦେଖୁଛନ୍ତି କେମିତି କହୁଛି ସେ ମୋ ସହିତ, ମୋତେ ଝଗଡ଼ା କରୁଛି ମୋତେ ଡାକିକି ଏଇଠି। ଭଉଣୀମାନେ ଯାହା ଘରେ ଥିବେ ଏମିତି ହିଁ ହେବ, ଖାଲି ଝଗଡ଼ା କରିବେ। ଡାକିଦେବେ ସିନା ଆସ ଗପିବା, ଏତେ ମାନେ ବୋର୍ ଲାଗୁଛି, ଖାଲି ଡାକି ଏମିତି ଝଗଡ଼ା କରିବେ। ମୁଁ କହିଲି ଚାଲ ଗୋଟେ କୁଆଡ଼େ ବୁଲିଯିବା, ନାହିଁ କୁଆଡ଼େ ଯିବା, କ'ଣ କରିବା କହିଲେ? ଛାଡ଼ନ୍ତୁ, କିଛି କରିହେବନି। ତ ଚାଲନ୍ତୁ, ଆଜି ଇଭିନିଂରେ ଏତିକି ଥିଲା, ଆଜି କୁଆଡ଼େ ତ ଯିବା ନାହିଁ, ଦେଖିବା ରାତିରେ ଆଜି କ'ଣ ହେଇପାରୁଛି। ଓକେ, ଠିକ୍ ଅଛି, ବାଏ। ହାଇ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ ଏବେ ଡିନର୍ କରିବା। ମଧୁ କ'ଣ ଡିନର୍ରେ ବନେଇଛି ଚାଲନ୍ତୁ ଦେଖିବା। ଟିକେ ବାହାରୁ ସେ ତାର ଏଇନା ଗପୁଥିଲା, ମୁଁ ଏଇନା ଶୋଇଛି, ମୋତେ କହୁଛି ତୁ ଆସି ଖାଇବୁ। ଆରେ ତୁ ତ ଯାଉନୁ, ଆଉ ମୋତେ ଖାଲି ଛାଡ଼। ଦେଖିବେ ସେ ଏବେ ଗପୁଥିବ, ଦେଖିବେ। ମୋତେ କହୁଛି, ମୋତେ ଡାକି ଦେଉଛି ଆସେ ଖାଇବୁ, ନିଜେ ଗପୁଛି ବସି ଫୋନ୍। ଚାଲନ୍ତୁ ଦେଖିବା, ଗପୁଥିବ ଫୋନ୍।
ହଁ, ଆଜି ଯାଇଥିଲେ ଦେଖିବାକୁ, ଫାଇନାଲ ହେଲା।
ଦେଖିଲେ ତ, ସେ ଗପୁଛି, ମୋତେ ଖାଇବାକୁ ଡାକି ଦେଉଛି, ନିଜେ ଗପୁଛି ବସିକି ଏଠି। ଫ୍ରେଣ୍ଡସ୍, ଆଜି ଆମର ଡିନର୍ ହେଇଛି। ମୁଁ ଆଣିଥିଲି ଆଜି ମଞ୍ଚୁରିଆନ୍ ଟିକେ, ମଞ୍ଚୁରିଆନ୍ ପିଆଜ, ଆଉ ମଧୁ ବନେଇଛି ଏଠି ଘରେ ଲାଉ ତରକାରୀ ଆଉ ପିଆଜ, ଆଉ ଏଠାରେ ରୁଟି ଅଛି ଫ୍ରେଣ୍ଡସ୍ ଟିଫିନରେ। ତ ଚାଲନ୍ତୁ ଖାଇବା, ଯାଉଛି ଖାଇବି, ଖାଇସାରିଲା ପରେ ଭିଡ଼ିଓଟା ଫ୍ରେଣ୍ଡସ୍ କଣ୍ଟିନ୍ୟୁ କରିବି। ଓକେ, ଠିକ୍ ଅଛି, ବାଏ।
ମୁଁ ଏବେ ଖାଇକି ଆସିସାରିଲିଣି। ମୁଁ ତ ତାର ଖାଉଛି ଖାଉଛି, ଗପୁଛି, ଦୁଇଟା ଦୁଇଟା ଚଲେଇଛି ତାର। ତ ମୁଁ ତ ଖାଇସାରିଲିଣି, ଯାଉଛି କ'ଣ ଗୋଟେ ଶୋଇବି, ନହେଲେ କ'ଣ ଗୋଟେ କରିବା। ଆଉ ଭିଡ଼ିଓଟା ଫ୍ରେଣ୍ଡସ୍ ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଠିକ୍ ଅଛି। Good night, sweet dream, take care, bye bye friends. ଦେଖା ନେକ୍ସଟ ବ୍ଲଗ୍। ଓକେ।